କମ୍ପୁଛି ନୂଆପଡ଼ା, ତିନି ଦଳ ଭିତରେ ହେଉଛି ମହାଲଢ଼େଇ। ସ୍ନେହାଙ୍ଗିନୀକୁ ଜିତାଇବା ପାଇଁ ଦୁଇ ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀଙ୍କୁ ଜିତାଇବା ପାଇଁ ନବୀନ ନିଜେ ଯାଇଛନ୍ତି ନୂଆପଡ଼ାକୁ। ଆଉ ନବୀନ ପଟ୍ଟନାୟକ ହାତ ହଲାଇ ଦେଲେ ବିଜେପି ଭୋଟ କମି ଯାଉଥିବା ଲୋକେ ଚର୍ଚ୍ଚା କଲେଣି। କଣ ନବୀନଙ୍କ ପ୍ରଚାର ରାଜନୀତି ସମୀକରଣ ବଦଳାଇ ଦେବ, ତାକୁ ନେଇ ଏବେ ଚା ଖଟିରେ ଚର୍ଚ୍ଚା ଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ ନୂଆପଡ଼ାକୁ ପ୍ରଚାରକୁ କରିବାକୁ ଯାଇ ବଡ଼ ବଡ଼ ଘୋଷଣା କରୁଛନ୍ତି। ତେବେ ଏହାରି ମଧ୍ୟରେ ଅଭିନେତାରୁ ରାଜନେତା ସାଜିଥିବା ସିଦ୍ଧାନ୍ତ ମହାପାତ୍ର ଜୟ ଢୋଲକିଆଙ୍କ ପାଇଁ ବିଜେପି ପକ୍ଷରୁ ପ୍ରଚାର କରିବେ ବୋଲି ଲୋକେ କହୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଲେ ଓଡ଼ିଶାର ସମସ୍ତେ ଯାହାଙ୍କୁ ବହୁ ମାତ୍ରାରେ ଦିନେ ଭଲ ପାଇବା ଦେଇଥିଲେ, ଅଭିନେତ୍ରୀ ରଚନା ବାନାର୍ଜୀ ମଧ୍ୟ ଏବେ ରାଜନୀତିରେ ଯୋଗ ଦେଇଛନ୍ତି। ରଚନା ବାନାର୍ଜୀଙ୍କୁ ଓଡ଼ିଶାରେ ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ତେଣୁ କୁହାଯାଉଛି ଯେ ନୂଆପଡ଼ାରେ ସିଦ୍ଧାନ୍ତ ରଚନାଙ୍କ ମଧ୍ୟରେ ହୋଇପାରେ ମହାଲଢ଼େଇ। ବିଜେପିରୁ ସିଦ୍ଧାନ୍ତ ମହାପାତ୍ର ଓ ବିଜେଡିରୁ ରଚନା ବାନାର୍ଜୀ ହୋଇପାରନ୍ତି ମୁହାଁମୁହିଁ। ତେବେ ସିଦ୍ଧାନ୍ତ ମହାପାତ୍ର ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ ପ୍ରଚାର କରୁଥିବା ବେଳେ ରଚନା ବାନାର୍ଜୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିପାରନ୍ତି ବୋଲି ଲୋକେ ଚର୍ଚ୍ଚା କଲେଣି। ତେବେ ସେପଟେ ଦର୍ଶକ ବନ୍ଧୁ, କଂଗ୍ରେସର ସ୍ଥିତି ନୂଆପଡ଼ାରେ ବେଶ ଭଲ ରହିଛି ବୋଲି ଲୋକେ କହୁଛନ୍ତି। କାରଣ ପୂର୍ବଥର ନିର୍ବାଚନରେ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ତେଣୁ କୁହାଯାଉଛି ଯେ ଘାସିରାମ ଏଥର ଦୌଡ଼ରେ ଆଗରେ ରହିଛନ୍ତି, କାରଣ ନୂଆପଡ଼ାରେ ଘାସିରାମଙ୍କ ଲୋକପ୍ରିୟତା ବହୁତ ହି ଅଧିକ ରହିଛି। ତେଣୁ ଏତିକି ବେଳେ ଚର୍ଚ୍ଚା ହେଉଛି ଯେ ସିଦ୍ଧାନ୍ତ ଆଉ ରଚନାଙ୍କ ଭିତରେ ମହା ଲଢ଼େଇ ହୋଇପାରେ। ସିଦ୍ଧାନ୍ତ ଓ ରଚନା ଦୁହେଁ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇ ଦୁଇ ଦଳ ପାଇଁ ପ୍ରଚାର କରିପାରନ୍ତି, କାରଣ ନବୀନ ଓ ମୋହନ ମୁହାଁମୁହିଁ ହୋଇଥିବା ବେଳେ ପ୍ରଚାର କରିଛନ୍ତି। ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀକୁ ଜିତାଇବା ପାଇଁ ବିଜେପି ସରକାରର ମୁଖା ଖୋଲିଛନ୍ତି, ଆଉ ମୋହନ ମାଝୀ ନୂଆପଡ଼ା ଯାଇ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ ବଡ଼ ବଡ଼ ଘୋଷଣା କରୁଛନ୍ତି। ତେବେ ଏବେ ନୂଆପଡ଼ା ରାଜନୀତି ଉପରେ ଓଡ଼ିଶାର ସମସ୍ତଙ୍କ ନଜର ରହିଥିବା ବେଳେ ଲୋକେ ଚର୍ଚ୍ଚା କରୁଛନ୍ତି, ନୂଆପଡ଼ାରେ କିଏ ମାରିବ ବାଜି, ଜନତା କାହା ମୁଣ୍ଡରେ ପିନ୍ଧାଇବେ ବିଜୟ ମୁକୁଟ? ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ଓ ଘାସିରାମ ମାଝୀଙ୍କ ମଧ୍ୟରୁ କିଏ ପିନ୍ଧିବେ ବିଜୟ ମୁକୁଟ, ଏବେ ତାକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି।